କରୀନାଙ୍କ ସାମ୍ନାରେ ସାରାଙ୍କ ଫ୍ଲାଇଂ କିସ୍। ଏକ୍ସ ବୟଫ୍ରେଣ୍ଡଙ୍କୁ ଫ୍ଲାଇଂ କିସ୍ ଦେଲେ ସାରା। ଭାଇରାଲ ହେଉଛି ସାରାଙ୍କ ଭିଡିଓ। ଗୁଜରାଟର ଗାନ୍ଧୀନଗରରେ 69ତମ ଫିଲ୍ମ ଫେୟାର ଆୱାର୍ଡ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବଲିଉଡ ତାରକା ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସାରା ଅଲି ଖାନ ଏବଂ କାର୍ତ୍ତିକ ଆର୍ୟନଙ୍କୁ ମଧ୍ୟ ପରଫର୍ମାନ୍ସ କରୁଥିବାର ଦେଖିବାକୁ ମିଳିଥିଲା। ଶୋ ଶେଷ ହେବା ପରେ ଉଭୟଙ୍କୁ ବିମାନ ବନ୍ଦରରେ ଏକାଠି ନଜର ଆସିଥିଲେ। ସେହି ସମୟରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି। ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରାଯାଇଛି, ଯେଉଁଥିରେ କରୀନା କପୁର, କରିଶ୍ମା କପୁର, ସାରା ଅଲି ଖାନ ଏବଂ କାର୍ତ୍ତିକ ଆର୍ୟନ ଫିଲ୍ମ ଫେୟାର ଆୱାର୍ଡ ଶେଷ ହେବା ପରେ ବିମାନ ବନ୍ଦରରୁ ଘରକୁ ଯାଉଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ସାରା ଅଲି ଖାନ ତାଙ୍କ ପୂର୍ବତନ ପ୍ରେମିକ କାର୍ତ୍ତିକଙ୍କୁ ଫ୍ଲାଇଂ କିସ୍ ଦେଉଥିବାର ନଜର ଆସିଛନ୍ତି ଏବଂ ତାଙ୍କ କାର୍ ଆଡ଼କୁ ଯାଉଥିବା ବେଳେ ଅଭିନେତାଙ୍କୁ ବାଏ କହିଛନ୍ତି। ପରେ କାର୍ତ୍ତିକ କରିଶ୍ମା ଏବଂ କରୀନାକୁ ମଧ୍ୟ ଆଲିଙ୍ଗନ କରିଥିଲେ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ କାର୍ତ୍ତିକ ଆର୍ୟନଙ୍କ ପ୍ରେମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଯଦିଓ ଅତୁଟ ଭଲ ପାଇବା ସତ୍ତ୍ୱେ କିଛି କାରଣ ପାଇଁ ଉଭୟଙ୍କର ବ୍ରେକଅପ୍ ହୋଇଯାଇଥିଲା, କିନ୍ତୁ ସାରା ଓ କାର୍ତ୍ତିକଙ୍କୁ ନେଇ ଆଲୋଚନା ଜାରି ରହିଛି। କୁହାଯାଉଛି କି ସାରା ନିଜ ମା ଅମୃତା ସିଂଙ୍କ କଥାରେ କାର୍ତ୍ତିକଙ୍କ ସହ ବ୍ରେକଅପ୍ କରିଛନ୍ତି। କିନ୍ତୁ ଉଭୟଙ୍କର ପ୍ରେମ ଭାଙ୍ଗିବାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ କାର୍ତ୍ତିକଙ୍କୁ ଫ୍ଲାଇଂ କିସ୍ ଦେଇ ଚର୍ଚ୍ଚାକୁ ଆହୁରି ବଢ଼ାଇଛନ୍ତି ସାରା। Bureau report, ରାଇଜିଙ୍ଗ Odisha.